ଏ ଯେଉଁ ଆଜି ଘୋର ସକାଳଟା ଏଇଟା ଘଟଣା ଅଛି। ଏଇଟା ମାଖଣା ହାତୀର ଡେଥ୍ ହେଇଛି ଓ ତାର ଏନକ୍ୱାରି ଚାଲିଛି। ଏବେ ପୋଷ୍ଟମର୍ଟମ୍ ପରେ ତାର କ'ଣ କଜ୍ ଅଫ୍ ଡେଥ୍ କ'ଣ ଥିଲା ଓ ବାହାର।
ସାର୍, ତାର ବୟସ କେତେ ହେବ?
ସେଇଟା ଆମର ଭେଟେନାରୀ ଡକ୍ଟର କହିବେ ଯେଉଁଟା।
ସାର୍, ମୃତ୍ୟୁର କାରଣ କ'ଣ ବୋଲି?
ମୃତ୍ୟୁର କାରଣ ଗୁଡ଼ାକୁ ଆମେ ପ୍ରାଇମା ଫେସି ତ କହିପାରୁନି, ବଟ୍ हमारा जो वेटनरी डॉक्टर ଆସିକରି ତାର ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ।
ଏଇଟା ହେଉଛି ଗତକାଲି ରାତିର ଘଟଣା। ତ ଅନ୍ୟ ହାତୀ ବି ଆସିଥିଲେ ସେପଟେ, ଘୋଡ଼ାଘୋଡ଼ି ଚାଲିଥିଲା ସେପଟୁ। ଆଉ ଆଜି କିନ୍ତୁ ସକାଳୁ ଲୋକମାନେ ବିଲକୁ ଆସିଥିଲେ, ଦେଖିଛନ୍ତି ଗୋଟେ ହାତୀ ଏଠି ମରିକି ପଡ଼ିଛି। ସାଙ୍ଗେ ସାଙ୍ଗେ ମୋତେ ଖବର ଦେଲେ, ମୁଁ ଆସିକି ଦେଖିକି ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଜଣେଇଲି, ମୁଁ ଫରେଷ୍ଟର ସାର୍ଙ୍କୁ। ତ ଆମେ ବି ଜଣାପଡ଼ୁନି କି ସେ ଜଙ୍ଗଲ ସାଇଡ଼୍ ଆସିଛି, କିନ୍ତୁ କେମିତି କ'ଣ ହେଇଛି ଜଣାପଡ଼ୁନି। ଦେଖିବା, ତା ସାର୍ ମାନେ ଆସିଛନ୍ତି, ସବୁ ଇନକ୍ୱାରି ଚାଲିଛି।